Very good. Beat wise bills cutter planning ତ ହେଇଗଲା। ଏବେ ଆମେ କିଛି ପଏଣ୍ଟସ୍ ଡିସ୍କସ୍ କରିନେବା, ଯାହା ଆପଣଙ୍କୁ ଦିନର ଆରମ୍ଭରେ ପ୍ଲାନିଂ କରିବା ଦରକାର ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ। ମର୍ଣ୍ଣିଂ ପ୍ଲାନିଂ ସମୟରେ ବିଟ୍ର ସେଇ ସବୁ ଆଉଟଲେଟ୍ର ଲିଷ୍ଟ କରିବା ଦରକାର, ଯାହା ପୂର୍ବ ସପ୍ତାହରେ ଅର୍ଡର ଦେଇନଥିଲେ। ଆରୋ ବୁକ୍କୁ ଦେଖି ସଠିକ୍ ରେଞ୍ଜର ଜଣାପଡ଼ିଯିବ ଯାହା ଆପଣ ଆଉଟଲେଟ୍ରେ ବିକିପାରିବେ। କ'ଣ ମୁଁ ଠିକ୍ କହୁଛି? ଆଜ୍ଞା। ଏହା ସହିତ ଆପଣଙ୍କୁ ଅନ୍ୟ କିଛି ଜିନିଷ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ପ୍ରଡକ୍ଟର ସେଲିଂ ଷ୍ଟୋରିକୁ ରିହର୍ସ କରିକି ପ୍ରସ୍ତୁତ ରହିବା ଦରକାର। ଫୋକସ୍ ବ୍ରାଣ୍ଡର ସାମ୍ପଲ୍ସ ଆଉ POS ସବୁବେଳେ କ୍ୟାରି କରିବା ଦରକାର ଆଉ ଆଉଟଲେଟ୍ରେ ତାକୁ ଲଗେଇବା ଦରକାର। ଆଉ ପ୍ରଡକ୍ଟ ଡିଟେଲର ବି ସବୁବେଳେ ରଖିବା ଦରକାର। ଆଚ୍ଛା ବିଜୟ, ଏବେ ଏକଥା ମୋତେ କୁହ ଯେ ପ୍ରଡକ୍ଟିଭିଟି ବଢ଼େଇବା ପାଇଁ ଆପଣ କି ପ୍ରୋସେସ୍ ଫଲୋ କରିବେ? ହଁ ବସ୍, ମୁଁ କହୁଛି। ପ୍ରଥମ ପଏଣ୍ଟ, ଡିଷ୍ଟ୍ରିବ୍ୟୁଟର ପଏଣ୍ଟରେ ପୁରା ପ୍ଲାନିଂ କରିକି ଠିକ୍ ସମୟରେ ବାହାରିବି ଆଉ ନିଜର ପୁରା ସେଲ୍ସ କିଟ୍ ନେଇକି ମାର୍କେଟ ଯିବି। ଏଫ୍ ରମେଶ ଏବଂ ଡିଏସ୍ଆର୍ ବିଜୟ ମିଶି ମାସର ବିଟ୍ ୱାଇଜ୍ ପ୍ରଡକ୍ଟିଭିଟି ପ୍ଲାନ୍ ତିଆରି କଲେ ଆଉ ଡିସ୍କସ୍ କଲେ ଯେ କେଉଁ ଆକ୍ସନକୁ ଫଲୋ କଲେ ଏହି ଟାର୍ଗେଟ୍ ଆଚିଭ୍ ହୋଇପାରିବ। ବିଜୟ, ଡେଲି ବେସିସ୍ରେ ମୁଁ ଆପଣଙ୍କର ପ୍ରଡକ୍ଟିଭିଟି ଆଚିଭମେଣ୍ଟକୁ ଟ୍ରାକ୍ କରିବି ଆଉ ହପ୍ତାହ ପରେ ଜଏଣ୍ଟ ୱାର୍କିଂ ସମୟରେ ମୁଁ ଆପଣଙ୍କ ବିଟ୍ ୱାଇଜ୍ ପ୍ରଡକ୍ଟିଭିଟି ଆଚିଭମେଣ୍ଟକୁ ଆପଣଙ୍କ ସହିତ ଡିଟେଲ୍ସରେ ରିଭ୍ୟୁ କରିବି। All the best, Vijay. Thank you, sir. ଆପଣଙ୍କ ନୂଆ ଅଭିଳାଷା ଇନସେଣ୍ଟିଭ୍ ଟ୍ରାକର ତ ଅଛି ନା ପାଖରେ? ହଁ ଆଜ୍ଞା। ହେଇ ନିଅନ୍ତୁ। ଏବେ ଏଥିରେ ଏ ମାସର ପ୍ରଡକ୍ଟିଭିଟି ଟାର୍ଗେଟ ଅପଡେଟ୍ କରିନିଅ। ଆଜ୍ଞା।
ଏହିପରି ରମେଶ ବିଜୟ ସହିତ ମିଶି ମାସର ଆରମ୍ଭରେ ପ୍ରଡକ୍ଟିଭିଟି ବିଷୟରେ ଡିସ୍କସ୍ କଲେ। ଆସନ୍ତୁ ଏବେ ନିଜ ଗ୍ରୁପରେ ଡିସ୍କସ୍ କରିବା ଯେ ସେ କ'ଣ ଠିକ୍ କଲେ ଆଉ କ'ଣ ଭଲ କରିପାରିଥାନ୍ତେ।